ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RJ Google ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ। କେଉଁଠିକି ଯାଉଛୁ ସେଇଟା ଭିଡ଼ିଓ ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ବାବା ଆଉ ମୁଁ ବାହାରିଛୁ ବର୍ତ୍ତମାନ। ଦାସ ବାବୁ ତ ତାଙ୍କ କାମରେ ତାଙ୍କ ଦୋକାନରେ ଅଛନ୍ତି, ସେଥିପାଇଁ ବାବାଙ୍କର ମୋର ବାହାରିଛୁ। ତ କେଉଁଠିକି ଯାଉଛୁ ଦେଖନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ, ଯେଉଁଠିକି ମୋର ଅତୀତ ମାନେ କିଛି ଖୁସିର ମୁହୂର୍ତ୍ତ ମୁଁ କାଟିଥିଲି, କିଛି ସାଙ୍ଗସାଥି ପାଇଥିଲି। ତ ଆପଣମାନେ ଜାଣିପାରୁଥିବେ ବୋଧେ, ଆପଣମାନେ ଗେସ୍ କରୁଥାନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଏବଂ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ତ ବର୍ତ୍ତମାନ ମୁଁ ନୟାଗଡ଼ ବାହାରିଲି, ମାଉସୀ ମନ୍ଦିର କ୍ରସ୍ କଲି। ତ ଚାଲନ୍ତୁ, ଏଇ ହେଉଛି ମୋ ପୁରୁଣା ସ୍କୁଲ, 6 କ୍ଲାସ୍ରୁ 10th class ଯାଏଁ ଏଇଠି ମୋର କଟିଛି। ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଚାଲନ୍ତୁ, ଏ ହେଉଛି ମୋ ନୟାଗଡ଼ର ଟ୍ରାଫିକ୍। ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ବର୍ତ୍ତମାନ ଜାଣିପାରୁଥିବେ ଟିକେ ଟିକେ ମୁଁ କୁଆଡ଼େ ଯାଉଛି, ମାତ୍ର ସସ୍ପେନ୍ସ ମୁଁ କେଉଁ କାମରେ ଯାଉଛି। ଆପଣମାନଙ୍କୁ ମୁଁ କେତେ ଭିଡ଼ିଓରେ ସେୟାର କରିଛି। ଇଏ ହେଉଛି ମା ଭୈରବୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ମନ୍ଦିରଟି। ଏଠି ବାହାର ପଥର ଆଦି କାମ ହୁଏ। ଦିଟା ଘୋଡ଼ା। ଯେଉଁ ଜାଗାକୁ ମୁଁ ଯାଉଛି ଆଉ କ'ଣ କାମରେ ଯାଉଛି, ମୋର କି କାମ ଅଛି, ଏତେ ଦିନ ପରେ ମୋ ନିଦ ଭାଙ୍ଗିଲା, ସେଇଟା ବାସ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆପଣମାନେ ହସିବେ କି କ'ଣ କହିବେ ମୁଁ ବି ଜାଣିପାରୁନି। ତ ଦେଖୁଥାନ୍ତୁ ମୋ ଭିଡ଼ିଓଟିକୁ। ପର୍ଟିକୁଲାର ପ୍ଲେସ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଜଣେଇବି ମୁଁ କେଉଁ କାମରେ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଫସଲ ହେଇଛି। ମୋ ସାଉଣ୍ଡ ଆସିବନି ଦୂରରୁ ବୋଲି ମୁଁ ଇୟରକଡ଼ ଲଗେଇକି ଆପଣମାନଙ୍କୁ ଇୟରକଡ଼ ମାଧ୍ୟମରେ ଭଏସ୍ ଦେଉଛି। ତ ଇୟରକଡ଼ଟା ମଧ୍ୟ ଉପରେ ଉଠୁଛି। ଚାଲନ୍ତୁ, ଆମ ଗାଁକୁ ଯିବା ବାଟର ନଦୀ। ଫାଇନାଲି ମୋ ଗାଁଠି ପହଞ୍ଚିଗଲି। ଏଇ ହେଉଛି ମୋ ଗାଁର ଆରମ୍ଭ, ଇଷ୍ଟ ଦେବୀ। ଇଏ ହେଉଛି ମୋ ସ୍କୁଲ। ଇଏ ହେଉଛି ଆମ ଗାଁ ଜଗନ୍ନାଥ ମନ୍ଦିର। ଇଏ ତ ହେଉଛି ଆମ ଘର। ଘରଠି ଗାଁକୁ ଆସିଥିଲି, ଘରଠି ରହିଲିନି। ଆପଣମାନେ ଭାବୁଥିବେ ମୁଁ ଯାଉଛି କୁଆଡ଼େ। ତ ଚାଲନ୍ତୁ ତେବେ ଦେଖିବା ମୁଁ କୁଆଡ଼େ ଯାଉଛି ଆଉ କେଉଁ କାମରେ ଯାଉଛି। ତ ଦେଖନ୍ତୁ, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବା ପାଇଁ ଯାଉଛି। ଖୁସି ଲାଗୁଛି, ଡର ବି ଲାଗୁଛି। ଇଏ ହେଉଛି ଆମ ଗାଁ କଲେଜ। ତ କଲେଜ ଭିତରକୁ ଗାଡ଼ି ଗଲାଣି। ତ ଆପଣମାନେ ଜାଣିପାରୁଥିବେ ମୁଁ କଲେଜକୁ କିଛି କାମରେ ଆସିଛି। ତ କେଉଁ କାମରେ ଆସିଛି ଚାଲନ୍ତୁ ତେବେ ଦେଖିବା। ମୁଁ କିଛି ତ ହିଁ ନେଇନି।
ଦେଖିବେ ଦ୍ୱିବେଦୀ ଦଶ ପରେ।
30 ଟଙ୍କା।
+3 ଡିପାର୍ଟମେଣ୍ଟ, ସେପଟେ +2। ଗଙ୍ଗା ବାହାର କରିଦେବେ। ଆଉ ଏ ସବୁ ଭାଙ୍ଗିଗଲାଣି ବୋଧେ ନା କ'ଣ ହଉନି ଏଇ ବିଲ୍ଡିଂ ଯାହା।
ଗାଁରୁ ବାହାରିଲି। ଦେଖନ୍ତୁ, ଆମର ତାଟିପଡ଼ା ପାଖରେ ଅଛି ମଡ଼େଲ ଡିଗ୍ରୀ କଲେଜ, ଗୋଟେ ବଡ଼ କଲେଜ। ଦେଖନ୍ତୁ ମେଘ କେମିତି ଆସିଲାଣି। ପହଞ୍ଚିଗଲୁ ଫାଇନାଲି ଆମ ମା ଦକ୍ଷିଣକାଳୀ। ମୋ ମା। ଦେଖନ୍ତୁ। ମେଘକୁ ଖାଲି ଦେଖନ୍ତୁ କେତେ ଜୋରସେ ଆସିଲାଣି। ଆମେ ପହଞ୍ଚିଲା ପରେ ବର୍ଷା ହଉ ପଛେ ବାଟରେ ନ ହଉ, ରୋଗରୁ ଉଠିଛି, ଅବସ୍ଥା ପୁରା ଖରାପ ହେଇଯିବ। ଦେଖନ୍ତୁ ମନ୍ଦିର ଯେମିତି ଶୀର୍ଷ ପୁରା ଛୁଇଁଛି ଆକାଶ, ସେମିତି ଲାଗୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଗୁଗୁ ଆସିବ, ତା ପୂର୍ବରୁ ପାଲଟି ଦେଇଥିବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଗାଁକୁ ଆଜି ଯାଇଥିଲି ମୋର +3ର ସାର୍ଟିଫିକେଟ୍ ଆଣିବା ପାଇଁ। ଯେହେତୁ ମୁଁ +3 ବଉଳସାହିରେ କରିଥିଲି, ବଉଳସାହି ଆମ ଗାଁ। ତ ସାର୍ଟିଫିକେଟ୍ ଆଣିକି ଆସିଲି। ହଁ, ଦାସବାବୁ ଯେହେତୁ ତାଙ୍କ କାମରେ ଯାଇଥିଲେ, ତ ଆମେ ବାବାଙ୍କର ମୋର ଗଲୁ, ସାର୍ଟିଫିକେଟ୍ ଆଣିକି ଆସିଗଲୁ। ତ ଏମିତି ଥିଲା ମୋର ବଉଳସାହି କଲେଜରେ 3 ବର୍ଷ ମୁଁ କାଟିଥିଲି। ତ ମୋ 3 ବର୍ଷର ଜର୍ଣ୍ଣି ଯିବା ଆସିବା ଏମିତି ନୟାଗଡ଼ରୁ ଚାଲିଥିଲା। କିଛି ଖୁସି ଲାଗୁଥିଲା, କିଛି ଦୁଃଖ ଲାଗୁଥିଲା। ମାନେ ମା ବାପା ଯଦି ନୟାଗଡ଼ରେ ରହୁଥିଲେ ମୋତେ ଖୁସି ଲାଗୁଥିଲା, ମାନେ ମୋ ଜେଜେବାପା ଜେଜେମା। ଆଉ ଗାଁଠି ଯେଉଁ ଯଦି ରହୁଥିଲେ ତ ମୋତେ ଗାଁରେ ରହିବା ପାଇଁ ଇଚ୍ଛା ହେଉଥିଲା। ମୁଁ ମୋ ଗାଁକୁ ବହୁତ ଭଲ ପାଏ। ତ ଏମିତି ହେଇକି 3 ବର୍ଷ ମୋର କଟିଥିଲା ଗାଁରେ। ତ ଆଜି ଯାଇଥିଲି ସାର୍ଟିଫିକେଟ୍ ଆଣିବା ପାଇଁ। ତ ଏତେ ଜଲ୍ଦି ଗଲି, ସମସ୍ତେ କହୁଛନ୍ତି ଏତେ ଜଲ୍ଦି ଆସିଲୁ। ଛାଡ଼ନ୍ତୁ, ଯାହା ବି ହଉ ଏବେ ଦରକାର ପଡ଼ିଲା, ସେଥିପାଇଁ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲି। ତ ରହୁଛି, ଭିଡ଼ିଓଟି ଆଉ ଲମ୍ବା କରୁନି। Tata, love you all, take care.